ଫୋନି ବାତ୍ୟା ପ୍ରଭାବରେ ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ଧ୍ୱସ୍ତ ବିଧ୍ୱସ୍ତ। ପ୍ରାୟ 20ଟି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁରେ କୌଣସି କଚ୍ଚା ଘର ନାହିଁ। ଚାଷ ଉଜୁଡ଼ି ଯାଇଥିବା ବେଳେ ବହୁ ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଛି। ଅମଳ ଧାନ ସବୁ ଗଜା ହୋଇଯାଇଛି। ହଜାର ହଜାର ନଡ଼ିଆ ଗଛ ଭାଙ୍ଗିଯାଇଛି। ଜୀବିକା ହରାଇଛି ନଡ଼ିଆ ଚାଷୀ। ବାତ୍ୟା ପରେ ବୀରଗୋବିନ୍ଦପୁରରେ ସ୍ଥିତି ପରଖିଛି ନ୍ୟୁଜ୍ 18ର ଟିମ୍।
ବାତ୍ୟା ଫୋନି ମାଡ଼ରେ ଛାରଖାର ହୋଇଯାଇଛି ପୁରୀ ବୀର ହରେକୃଷ୍ଣପୁରର ରାହାଙ୍ଗିରିଆ ଗାଁ। ଆଉ ବାତ୍ୟାର 4 ଦିନ ପରେ ଲୋକଙ୍କୁ ରିଲିଫ ମିଳିଛି। ଆନ୍ଦୋଳନ ପରେ ଲୋକଙ୍କୁ ରିଲିଫ ଚାଉଳ ମିଳିଛି, କିନ୍ତୁ ସେ ରିଲିଫ ଚାଉଳରେ ପୋକ ଲାଗିଯାଇଛି, ଓଦା ହୋଇଯାଇଛି ଆଉ ଦୁର୍ଗନ୍ଧ ମଧ୍ୟ ବାହାରୁଛି, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଉ ଯାହାକୁ ନେଇ ସେମାନେ ଚାଉଳକୁ ଏଠାରେ ପକାଇ ରଖିଛନ୍ତି।
ଇଏ ବହୁମୁଖୀ ବାତ୍ୟାସ୍ଥଳୀକୁ ବର୍ତ୍ତମାନ କୌଣସି ପ୍ରକାର ଆଜ୍ଞା ଏଠି ଆମର ସରପଞ୍ଚ ଅଛନ୍ତି ଆଜ୍ଞା, ସଭାପତି ସତ, କିନ୍ତୁ ଏଠିକି ବର୍ତ୍ତମାନ ସରପଞ୍ଚ ଏବେ ବି ସୁଦ୍ଧା ପବନ ବର୍ଷା କମିଲାଣି ସତ, ସରପଞ୍ଚ ବି ଦେଖାଉନାହାନ୍ତି। ଆମେ ମଧ୍ୟ ଗ୍ରାମବାସୀ ତରଫରୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ କାଲି ଯାଇକରି ଦେଖା ହେଇକରି ମଧ୍ୟ ଆଜ୍ଞା ବର୍ତ୍ତମାନ ଆମର ଆପ୍ଲିକେସନ୍ ଦେଇକି ଆସିଛୁ। ଯାହା ସେ ଜିଲ୍ଲାପାଳଙ୍କର କଲେକ୍ଟରଙ୍କର ଅନୁଦାନ ହେବ, ସିଏ ବି ବର୍ତ୍ତମାନ କ'ଣ କରିପାରିବେ ଯଦି କରିପାରିବେ, କିନ୍ତୁ ତା ଭିତରେ ଏପର୍ଯ୍ୟନ୍ତ କୌଣସି ସରକାର ସାହାଯ୍ୟ ଆମେ ପାଇ।